ତମାଖୁ ବିଷରେ ଏବେ ସାରା ବିଶ୍ୱ କବଳିତ। ୪ ବର୍ଷର ଅବୋଧ ଶିଶୁଠାରୁ ଆରମ୍ଭ କରି ୮୦ ବର୍ଷ ବୃଦ୍ଧ ସମସ୍ତେ ଏହି ମରଣଯନ୍ତା କବଳରେ। ପ୍ରତି ଘଣ୍ଟାରେ ଅତିକମରେ ୧୦ ଜଣ ଲୋକ ଏହି ଶସ୍ତା ବିଷର ପ୍ରଭାବରୁ ମୃତ୍ୟୁମୁଖରେ ପଡୁଛନ୍ତି। ତମାଖୁ ସେବନ ଫଳରେ ବିଂଶ ଶତାବ୍ଦୀରେ ୧୦ କୋଟିରୁ ଅଧିକ ଜୀବନହାନୀ ଘଟିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ଓଡିଶାର ୪୬% ଲୋକ ତମାଖୁ ସେବନ କରନ୍ତି, ଯାହାକି ଜାତୀୟ ହାରଠାରୁ ୧୦% ଅଧିକ। ବିଶ୍ୱର ମୋଟ ତମାଖୁ ସେବନ ମଧ୍ୟରୁ ଭାରତ ଭଳି ମଧ୍ୟମ ବର୍ଗର ଦେଶରେ ୮୦% ତମାଖୁ ସେବନ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମ ଦେଶରେ ପ୍ରାୟ ୧ କୋଟି ୨୦ ଲକ୍ଷରୁ ଅଧିକ ମହିଳା ତମାଖୁ ସେବନ କରୁଛନ୍ତି। ରାଜ୍ୟ ସରକାର ତମାଖୁର ବେଆଇନ ବିକ୍ରି ବନ୍ଦ କରିବାକୁ ସବୁ ପ୍ରକାର ପଦକ୍ଷେପ ନେବା ସହ ଆଗାମୀ ଦିନରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ଜନସାଧାରଣଙ୍କୁ ଯେଉଁମାନେ ଟୋବାକୋ ବ୍ୟବହାର କରୁଛନ୍ତି ଏବଂ ଗୁଟକା ଖାଉଛନ୍ତି ବା ନିକୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତାକୁ ପ୍ରଥମେ ବନ୍ଦ କରିବା ପାଇଁ ଏବଂ ତାର କିପରି ଭାବରେ ପ୍ରଭାବ ପଡ଼େ ସେ ସମ୍ପର୍କରେ ଆମେ ଜନସାଧାରଣଙ୍କ ଭିତରେ ଗୋଟେ ବଡ଼ ଧରଣର ସଚେତନତା କାର୍ଯ୍ୟକ୍ରମ ନେବା ପାଇଁ ଯାଉଛୁ। ତା ସହିତ ସ୍କୁଲ ଏବଂ କଲେଜ ଛାତ୍ରମାନଙ୍କ ଜରିଆରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ବ୍ୟାପକ କରିବୁ। ଟୋବାକୋକୁ ବନ୍ଦ କରିବା ପାଇଁ ଆମର ଆଇନ ଅଛି, କୋଟପା ଆଇନ ଏବଂ ଫୁଡ୍ ସିକ୍ୟୁରିଟି ଆଇନ। ସେଇ ଆଇନ ଅନୁସାରେ ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପଦକ୍ଷେପ ନେବୁ।
ସମଗ୍ର ବିଶ୍ୱରେ ପ୍ରତିବର୍ଷ ୫୪ ଲକ୍ଷ ତମାଖୁ ସେବନ ଦ୍ୱାରା ପ୍ରାଣ ହରାଇଥାନ୍ତି। ଭାରତ ବର୍ଷରେ ପ୍ରତିବର୍ଷ ୧୦ ଲକ୍ଷ ଲୋକ ଏହି ରୋଗ ଦ୍ୱାରା ମୃତ୍ୟୁମୁଖରେ ପଡ଼ନ୍ତି। ବର୍ତ୍ତମାନ ଦେଶରେ ହେଉଥିବା ୧୦ଟି ମୃତ୍ୟୁରୁ ୪ଟି ମୃତ୍ୟୁର କାରଣ ହେଉଛି ତମାଖୁ ସେବନ। କେନ୍ଦ୍ର ସରକାରଙ୍କ କୋଟାପା ଆକ୍ଟ ୨୦୦୩ ଆମ ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଗଣମାଧ୍ୟମ ତଥା ସାମାଜିକ ସଂଗଠନ ସଦାସର୍ବଦା ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି।
Slowly, I think the use is going down with better education, with more health information which is being circulated. The use of tobacco products are down. But we must remember that we still contribute a large number of our patients who come with oral cancer are purely due to use of tobacco and tobacco related products. So there is a lot of work which needs to be done. I think every doctor, every health worker has to do their bit in educating people about the dangers of use of tobacco.
ତମାଖୁ ସେବନ ତଥା ବିକ୍ରି ବିରୋଧରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ହେଲେ ତମାଖୁ ସେବନର ମାତ୍ରା ହ୍ରାସ ପାଇବାର ନାଁ ନେଉନାହିଁ। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ହେଲେ ଆହୁରି କଠିନ ଦଣ୍ଡ ବ୍ୟବସ୍ଥା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.